ଜିଲ୍ଲାରେ ଅଣାୟତ୍ତ କରୋନା, ଦୈନିକ ସଂକ୍ରମଣ ପୁଣି 300 ଟପିଲା। ନବରଙ୍ଗପୁର ଜିଲ୍ଲାରେ କୋଭିଡ-19 ସଂକ୍ରମଣର ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା ଅଧିକ ଘାତକ ହେବାରେ ଲାଗିଛି। ରବିବାର ଜିଲ୍ଲାରେ ଦୈନିକ ନୂଆ ସଂକ୍ରମଣ 320 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10,639ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 7579 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ମଧ୍ୟ ଅନ୍ୟ 2988 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି ଏବଂ 2881 ଜଣ ସଂକ୍ରମିତ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ରବିବାର ଚିହ୍ନଟ 320 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ରାଇଘର ବ୍ଲକରୁ 110 ଜଣ, ଚନ୍ଦାହାଣ୍ଡି ବ୍ଲକରୁ 52 ଜଣ, ଉମରକୋଟ ବ୍ଲକରୁ 35 ଜଣ, ଝରିଗାଁ ବ୍ଲକରୁ 27 ଜଣ, ଉମରକୋଟ ପୌରାଞ୍ଚଳରୁ 26 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 17 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ ତେନ୍ତୁଳିଖୁଣ୍ଟି ବ୍ଲକରୁ 13 ଜଣ, ନନ୍ଦାହାଣ୍ଡି ବ୍ଲକରୁ 10 ଜଣ, କୋଷାଗୁମୁଡ଼ା ବ୍ଲକରୁ 8 ଜଣ, ଡାବୁଗାଁ ବ୍ଲକରୁ 4 ଜଣ ଏବଂ ନବରଙ୍ଗପୁର ବ୍ଲକରୁ 3 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ସମୁଦାୟ 2,42,304 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।